ଉତ୍ତରପ୍ରଦେଶ ଉପନିର୍ବାଚନରେ ଏକା ଲଢ଼ିବାକୁ ଘୋଷଣା କଲେ ବହୁଜନ ସମାଜ ପାର୍ଟି ମୁଖ୍ୟ ମାୟାବତୀ। କହିଛନ୍ତି, ଆଗାମୀ ଦିନରେ ହେବାକୁ ଥିବା 11ଟି ବିଧାନସଭା ଉପନିର୍ବାଚନ ବସପା ଏକା ଲଢ଼ିବ। ଏହି ନିର୍ବାଚନରେ ସପା ସହ ମେଣ୍ଟ କରି ନିର୍ବାଚନ ଲଢ଼ିବନି ବସପା। 2019 ଲୋକସଭା ନିର୍ବାଚନରେ ଯାଦବ ଭୋଟ ବସପା ପ୍ରାର୍ଥୀଙ୍କ ପାଖକୁ ଯାଇନଥିବା ଅଭିଯୋଗ ଆଣି ଏଭଳି ନିଷ୍ପତ୍ତି ନେଇଥିବା ମାୟାବତୀ ସ୍ପଷ୍ଟ କରିଛନ୍ତି। ତେବେ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ୟୁପିରେ ମେଣ୍ଟ ଜାରି ରହିବ ବୋଲି ମାୟାବତୀ କହିଛନ୍ତି ଏବଂ ସପା ମୁଖ୍ୟ ମେଣ୍ଟ ଧର୍ମ ପାଳନ ଉପରେ ନଜର ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ମାୟାବତୀ। ଆଗାମୀ ଦିନରେ ଅଖିଳେଶ ନ ବଦଳିଲେ ମେଣ୍ଟ ନେଇ ପୁନଃ ବିଚାର କରାଯିବ ବୋଲି କହିଛନ୍ତି। ପୂର୍ବରୁ ମଧ୍ୟ ନିର୍ବାଚନ ଏକା ଲଢ଼ିବାକୁ ସଂକେତ ଦେଇଥିଲେ ମାୟାବତୀ ଏବଂ ଜବାବରେ ଅଖିଳେଶ କହିଥିଲେ, ନିଜ ଦମ୍ରେ ଲଢ଼ିବ ସମାଜବାଦୀ ପାର୍ଟି। ଏହାପରେ ଉତ୍ତରପ୍ରଦେଶରେ ମହାମେଣ୍ଟ ଭାଙ୍ଗିଯିବା ନେଇ ଆକଳନ କରାଯାଉଥିଲା।
कि आज बहुजन समाज पार्टी और समाजवादी पार्टी के
समीक्षा में ये पाया गया कि बीएसपी जिस प्रकार से परम पूज्य बाबा साहब डॉक्टर भीमराव अंबेडकर के मिशन पर चलने वाली एक कर्मठ, अनुशासित व कैडर आधारित पार्टी है और उसी के तहत सपा से गठबंधन करके, उसी मानसिकता के तहत चलकर सपा से गठबंधन करके बड़े मानवतावादी लक्ष्य की प्राप्ति को लेकर ये चुनाव लड़ा गया था। लेकिन दुख की बात यह है कि इस मकसद में भी हमें कोई खास सफलता नहीं मिल पाई है, जिसके संबंध में सपा के काफ़ी कुछ लोगों में भी काफ़ी ज़्यादा सुधार लाने की ज़रूरत है। और यदि मुझे लगेगा कि सपा प्रमुख अपने राजनीतिक कार्यों को करने के साथ साथ अपने लोगों को मिशनरी बनाने में कामयाब हो जाते हैं, तो फिर हम लोग ज़रूर आगे भी मिलकर साथ में चल सकते हैं। अभी कोई ब्रेक, परमानेंट कोई ब्रेक नहीं लगा है। यदि हमें लगेगा, इस बात को मैं फिर दोहराती हूँ, और यदि हमें लगेगा कि सपा प्रमुख अपने राजनीतिक कार्यों को करने के साथ साथ अपने लोगों को मिशनरी बनाने में कामयाब हो जाते हैं, तो फिर हम लोग ज़रूर आगे भी मिलकर साथ में चलेंगे। और अगर वे किसी कारणवश इस काम में सफल नहीं हो पाते हैं, तो फिर हम लोगों का अकेले ही चलना ज़्यादा बेहतर होगा। इसलिए वर्तमान स्थिति में अब हमने, क्योंकि अभी उनको लोगों को परिवर्तित करने में टाइम लगेगा और जो कुछ सीटों पर बाई इलेक्शन यूपी में होने वाले हैं वो तो कभी भी अनाउंस हो सकते हैं। इसलिए वर्तमान स्थिति में अब हमने उत्तर प्रदेश में यहाँ कुछ सीटों पर होने वाले उपचुनावों में फिलहाल अकेले ही ये चुनाव लड़ने का फैसला लिया है।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଭଳି ଭାବରେ ଏକ ମହାମେଣ୍ଟ ହୋଇଥିଲା ୟୁପିରେ, ମୁଖ୍ୟତଃ ବିଜେପିକୁ ହରାଇବା ପାଇଁ ବୋଲି କୁହାଯାଇପାରିବ, ତ ଏସବୁ ଭିତରେ ମାୟାବତୀଙ୍କର ଏହି ବୟାନ ମେଣ୍ଟ ଭାଙ୍ଗିପାରେ ଆଗକୁ, ତା ଆଡ଼କୁ ଇଙ୍ଗିତ କରୁଛି ବୋଲି କୁହାଯିବ କି?
ହଁ, ଏଇଭଳି ଗୋଟେ ଇଙ୍ଗିତ ବୋଲି ବୁଝିପାରନ୍ତି, କିନ୍ତୁ ବର୍ତ୍ତମାନ ସେ ମନା କରିଛନ୍ତି ମେଣ୍ଟ ଭାଙ୍ଗୁ ନାହିଁ। କିନ୍ତୁ ଆଗାମୀ ଯୋଉ ଉପନିର୍ବାଚନ, 11ଟା ଉପନିର୍ବାଚନ ଅଛି ବିଧାନସଭାର, ସେଠି ସିଏ ଏକାକୀ ନିର୍ବାଚନ ଲଢ଼ିବେ, ମେଣ୍ଟରେ ଲଢ଼ିବେ ନାହିଁ। ସେ କହିଛନ୍ତି ଯେ ଗତ ନିର୍ବାଚନରେ ଆମେ ଯୋଉ ମେଣ୍ଟ କରିଥିଲୁ ତାହା ସମ୍ପୂର୍ଣ୍ଣ ଫଳପ୍ରଦ ହେଲା ନାହିଁ, କାହିଁକିନା ଭୋଟ ଟ୍ରାନ୍ସଫର ହେଇପାରିଲା ନାହିଁ। ସିଏ ଦୋଷ ଦେଉଛନ୍ତି ଅଖିଳେଶ ଯାଦବଙ୍କ ଉପରେ ଯେ ତାଙ୍କର ଯୋଉ କ୍ୟାଡର ମାନେ ସେଇ ପରିବାରରେ ଭୋଟ ଟ୍ରାନ୍ସଫର କରିପାରିଲେନି, ତାଙ୍କ ଦଳର କ୍ୟାଡର ମାନେ ବେଶୀ ଆନ୍ତରିକତା ସହିତ କରିଛନ୍ତି। ଏଇଟା ହେଲା ତାଙ୍କର ପ୍ଲି। କିନ୍ତୁ ଯଦି ନିର୍ବାଚନ ଦେଖାଯାଏ, ନିର୍ବାଚନରେ ବାସ୍ତବରେ ଅଖିଳେଶ ଯାଦବ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି। ତାଙ୍କର 2014ରେ ଯାହା ଥିଲା ଏବେ ତାଙ୍କର ସେତିକି 5ଟି ଆସନ ରହିଛି, ତାଙ୍କ ସ୍ତ୍ରୀ ମଧ୍ୟ ହାରି ଯାଇଛନ୍ତି। କିନ୍ତୁ ସେ ମଧ୍ୟ ସେଇ ଅଭିଯୋଗ କରିପାରନ୍ତି, କିନ୍ତୁ ଅଖିଳେଶ ଯାଦବ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ କରିପାରିନାହାନ୍ତି। ଆପଣ ଦେଖନ୍ତୁ ମାୟାବତୀ କିନ୍ତୁ ଏଇଭଳିଆ ନିଷ୍ପତ୍ତି ମାୟାବତୀ ନେବାର ମୁଖ୍ୟ କାରଣ ହଉଛି, ମାୟାବତୀ ଅଖିଳେଶ ଯାଦବ ଭିତରେ ଯୋଉ ମେଣ୍ଟ ହେଇଥିଲା ସେଥିରେ ଗୋଟେ ମୌଳିକ କଥା ଥିଲା ଯେ ପାର୍ଲାମେଣ୍ଟ ନିର୍ବାଚନରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ହେବା ପାଇଁ ମାୟାବତୀଙ୍କୁ ଅଖିଳେଶ ଯାଦବ ସାହାଯ୍ୟ କରିବେ। ଅଖିଳେଶ ଯାଦବ ମଧ୍ୟ ସେଇ ଢଙ୍ଗରେ କହୁଥିଲେ। ସେମାନଙ୍କ ଆଶା ଥିଲା 60ଟା ଲୋକସଭା ଆସନ ସେମାନେ ଉତ୍ତରପ୍ରଦେଶରୁ ଜିତିବେ ଏବଂ ଉତ୍ତରପ୍ରଦେଶ 60ଟା ଜିତିବେ ଏବଂ ଏମାନେ ଭାରତବର୍ଷର ବିଜେପିର କମିବ ଏବଂ ଇଏ ଗୋଟେ ବାର୍ଗେନିଂ ପାୱାର ହିସାବରେ ରହିବେ, ମାୟାବତୀ ପ୍ରଧାନମନ୍ତ୍ରୀ ହେବା ପାଇଁ ସାହାଯ୍ୟ କରିବେ।
ସେଇ ସମୟ ସେଇ କଥାରେ ହେଇଥିଲା ଯେ ବିଧାନସଭା ନିର୍ବାଚନ ହେବ ଉତ୍ତରପ୍ରଦେଶରେ, 2017ରେ ହେଇଥିଲା, ପୁଣି 22ରେ ହବ। ସେତେବେଳକୁ ଅଖିଳେଶ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ମାୟାବତୀ ସାହାଯ୍ୟ କରିବେ, ଏଇ ମର୍ମରେ ତାଙ୍କର ମେଣ୍ଟ ହେଇଥିଲା। କିନ୍ତୁ ଯେହେତୁ ଲୋକସଭା ନିର୍ବାଚନ ହେଲାନି, ବର୍ତ୍ତମାନ କଥା ହଉଛି ମାୟାବତୀ ସାହାଯ୍ୟ କରିବା କଥା ଅଖିଳେଶ ଯାଦବଙ୍କୁ। ସେ କିନ୍ତୁ ଆଜି ଯୋଉଟା କହିଥିଲେ ଯେ ନାଇଁ, ଆମେ ବର୍ତ୍ତମାନ ଲଢିବୁ, କାରଣ ସେ ହେଲା ନାହିଁ। ଏବଂ ମାୟାବତୀ ଏକଥା ମନେ ରଖନ୍ତୁ, ବିଏସପି କେବେ ଉପନିର୍ବାଚନ ଲଢେନି, ଏ ପ୍ରଥମ ଥର ପାଇଁ ଉପନିର୍ବାଚନ ଲଢୁଛି। ବିଏସପି ଉପନିର୍ବାଚନ ଲଢେ ନାହିଁ, ପ୍ରଥମ ଥର ପାଇଁ ଉପନିର୍ବାଚନ ଲଢୁଛି। ସେଇଥିପାଇଁ ପୂର୍ବରୁ ଦେଖିଥିବେ, ସାଧାରଣ ନିର୍ବାଚନ ପୂର୍ବରୁ ଗୋରଖପୁର ହଉ, ଫୁଲପୁର ହଉ, ଯୋଉ ଉପନିର୍ବାଚନ ହେଇଥିଲା, ସେଠି ସମାଜବାଦୀ ପାର୍ଟି ପ୍ରାର୍ଥୀ ଥିଲା, କାରଣ ବିଏସପି ଉପନିର୍ବାଚନ ଲଢେ ନାହିଁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସେ ଉପନିର୍ବାଚନ ବିଧାନସଭାରେ ଲଢିବେ। ବିଧାନସଭା ଉପନିର୍ବାଚନ ଲଢିବା ପଛେ ତାଙ୍କର ଆଉ ଗୋଟେ ଉଦ୍ଦେଶ୍ୟ ମଧ୍ୟ ଅଛି, କାରଣ ବିଧାନସଭାରେ 2017ରେ ବିଏସପିର ସ୍ଥିତି ଅତ୍ୟନ୍ତ ଦୁର୍ବଳ ହେଇଯାଇଛି। ସ୍ଥିତି ଏତେ ଦୁର୍ବଳ ହେଇଯାଇଛି ଯେ ରାଜ୍ୟସଭାକୁ ଜଣେ ସାଂସଦ ପଠେଇବାର ଯଦି କ୍ଷମତା ସେତିକି ମଧ୍ୟ ନାହିଁ। ତେଣୁ ରାଜ୍ୟସଭାକୁ ଗୋଟେ ସାଂସଦ ପଠେଇବାକୁ ହେଲେ ତାଙ୍କୁ କିଛି ସଂଖ୍ୟା ସେଠି ଦରକାର ଏବଂ ତାଙ୍କ ସ୍ଥିତି ସେଠି ଜାହିର କରିବା ଦରକାର। ଏଇଟା ତାଙ୍କର ଏକମାତ୍ର ଉଦ୍ଦେଶ୍ୟ। ମେଣ୍ଟ ଭାଙ୍ଗିଦେବା ତାଙ୍କର ରାଜନୈତିକ ଲକ୍ଷ୍ୟ ତାହା ନୁହଁ, କିନ୍ତୁ ଉପନିର୍ବାଚନ ଲଢିବା ପାଇଁ ସେ ଯୋଉ ନିଷ୍ପତ୍ତି କରିଛନ୍ତି, ତାଙ୍କ ପଛରେ ଇମିଡିଏଟ ହେଉଛି ବିଧାନସଭା ତାଙ୍କ ସ୍ଥିତିକି ଆଣିବା। କିନ୍ତୁ ତାହା ସମ୍ଭବ ହବ କି ନାହିଁ ଦେଖିବା କଥା। ଦ୍ୱିତୀୟ କଥା, ଅଖିଳେଶ ଯାଦବ କଣ କରିବେ ଏ ଉପନିର୍ବାଚନରେ? ତାଙ୍କୁ ସାହାଯ୍ୟ କରିବେ ନା ଅଖିଳେଶ ଯାଦବ ମଧ୍ୟ ପ୍ରତିଦ୍ୱନ୍ଦିତା କରିବେ, ତାହା ସେ ଅଖିଳେଶ ଯାଦବ ସ୍ଥିର କରିନାହାନ୍ତି। ଅଖିଳେଶ ଯାଦବଙ୍କର ଗୋଟେ ବଡ ସଙ୍କଟ ମଧ୍ୟ ତାଙ୍କ ହେଇଛି, ତାଙ୍କର ପରିବାର ଭିତରେ ମଧ୍ୟ କିଛି ଲୋକ ଏବଂ ତାଙ୍କର ଯୋଉ ଭଳି ଭାବରେ ଲାଗିଛନ୍ତି। ତେଣୁ ସେଥିରେ ସେ ପୁଣି ଅଖିଳେଶ ଯାଦବ, ଯଦି ଅଖିଳେଶ ଯାଦବଙ୍କୁ ଜଣେ କୁହାଯାଉଛି, ନିଜେ ମା ମଧ୍ୟ କହିଛନ୍ତି ଯେ ଅଖିଳେଶ ଯାଦବ ଜଣେ ଭିନ୍ନ ଚରିତ୍ରର ନେତା ଏବଂ ମୁଲାୟମ ସିଂ ଯାଦବଙ୍କୁ ସେ ବହୁତ ଭଲ, କିନ୍ତୁ ତା ସତ୍ତ୍ୱେ ଏ ମେଣ୍ଟ ଯେହେତୁ ଲୋକସଭା ନିର୍ବାଚନ ସଫଳ ହେଲା ନାହିଁ, ମାୟାବତୀ ନିଜର ସ୍ଥିତି ରକ୍ଷା କରିବା ପାଇଁ ବିଧାନସଭାରେ ଏକାକୀ ନିର୍ବାଚନ ଲଢିବା ପାଇଁ ଉପନିର୍ବାଚନରେ ସ୍ଥିର କରିଛନ୍ତି। କିନ୍ତୁ ଏଇ ମେଣ୍ଟ ଭାଙ୍ଗିବ ନାହିଁ ଏକଥା ମଧ୍ୟ କହିଛନ୍ତି, ତାଙ୍କ ଭବିଷ୍ୟତ ପାଇଁ ଏ ମେଣ୍ଟ ରହିବ ଏକଥା ମଧ୍ୟ କହିଛନ୍ତି। କିନ୍ତୁ
ନିହାତି ଭାବରେ ଶ୍ରୀଯୁକ୍ତ ରବି ଦାସ, ଯାହା ଆପଣ କହୁଛନ୍ତି ମେଣ୍ଟ ଏବେ ଭାଙ୍ଗିବନି, ସେ ନେଇ ନିଜ ପ୍ରତିକ୍ରିୟାରେ ଯାହା ମାୟାବତୀ କହିଛନ୍ତି, କିନ୍ତୁ ଉପନିର୍ବାଚନରେ ବହୁଜନ ସମାଜ ପାର୍ଟି ମୁଖ୍ୟ କହିଛନ୍ତି ଯେ ଏକା ଲଢ଼ିବ ବିଏସପି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ।